ଯେବେ ଯେବେ ଯିଏ ଜଗନ୍ନାଥଙ୍କୁ ନେଇକି ଖେଳ ଖେଳିଛି, ସିଏ ବିତାଡ଼ିତ ହେଇଛି ଗାଦିରୁ। ଏଇଠୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ମହାପ୍ରସାଦ ଆଜ୍ଞାମାଳା ଧରି ମୁଁ ଏବେ 2:45 ଫ୍ଲାଇଟ୍ରେ ଯାଉଛି, ଶୁଭେନ୍ଦୁ ଅଧିକାରୀଙ୍କୁ ଦେବି ଆଉ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଦେବି।
ପଶ୍ଚିମବଙ୍ଗ ନିର୍ବାଚନକୁ ଫଳାଫଳ ବାହାରିବା ପାଇଁ ଆଉ କିଛି ସମୟ ରହିଛି। ତା ଭିତରେ ଆମେ ଏକ ରୋଚକ ଚିତ୍ର ଦେଖିବାକୁ ପାଇଲୁ ଯେ ମହାଯଜ୍ଞ ପାଇଁ ହୁଏତ ମମତା ବାନାର୍ଜୀଙ୍କର ବିଜୟ ହେବ ବୋଲି ଆଶା ରଖୁଛନ୍ତି। କିନ୍ତୁ ଆଜି ଆଲୋଚନା କରିବା, ଆମ ସହିତ ସେବାୟତ ଅଛନ୍ତି। ସାର୍, ଆପଣ ଦାବି କରୁଛନ୍ତି ଯେ ମହାଯଜ୍ଞ ପାଇଁ ହୁଏତ ବିଜେପି ସରକାର ଗଢ଼ୁଛି, କିଛି ସମୟ ମଧ୍ୟରେ ଫଳାଫଳ ବି ବାହାରିବ, କ'ଣ ରହିଛି?
ଦେଖନ୍ତୁ, ଏଇଟା ଦାବି ନୁହେଁ, ଏଇଟା ସତ୍ୟ ଘଟଣା। ବିନା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ କେବେ ବି କୌଣସି ଜିନିଷ ସମ୍ଭବ ନୁହଁ। ସେଥିପାଇଁ ପ୍ରଭୁଙ୍କ ଅଶେଷ କୃପା, ବଙ୍ଗାଲବାସୀଙ୍କ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତାଙ୍କର ଭକ୍ତି ଦ୍ୱାରା ଏ କାର୍ଯ୍ୟ ଆଜି ସଫଳ ହେଇଛି। ଅଧର୍ମୀ ସରକାର ଯାଇଛି, ଧର୍ମର ସ୍ଥାପନା ହେଇଛି, ଧର୍ମର ବିଜୟ ବାନା ଉଡ଼ିବ ମଧ୍ୟ। 7 ଦିନ ପୂର୍ବରୁ ଯେଉଁ ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ସେ ଏଇଥିରେ ଗୋଟିଏ ନାରା ଥିଲା ଯେ ଧର୍ମର ସରକାର ହେଉ, ଜଗନ୍ନାଥ ପ୍ରେମୀଙ୍କର ସରକାର ହେଉ। ତାହା ମଧ୍ୟ ଆଜି ସଫଳ ହେଇଛି, ଯେଉଁଥିରେ କି ଆମର ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଶ୍ରୀ ନୀତିନ ନବୀନଜୀ, ଆମ ଓଡ଼ିଶାର ସୁପୁତ୍ର, ଯିଏ ରାତି ଦିନ ଅକ୍ଳାନ୍ତ ପରିଶ୍ରମ ସେଠି କରୁଥିଲେ କେମିତି ଧର୍ମର ସରକାର ଆସିବ, ସେ ହେଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ପ୍ଲସ୍ ସୂର୍ଯ୍ୟବଂଶୀ ସୁରଜ, ଆମର ଅନ୍ୟାନ୍ୟ ବହୁ ମାନ୍ୟଗଣ ବ୍ୟକ୍ତି, ନେତା, ମନ୍ତ୍ରୀ ସମସ୍ତେ ସେଠି ଥିଲେ। କିନ୍ତୁ ଦେଖନ୍ତୁ, ଆଜି ବିଜୟ ଧର୍ମର ହେଇଛି। କାହିଁକି ମମତା ବାନାର୍ଜୀ ଯେଉଁ ଖେଳ ଖେଳିଥିଲେ, ଯେଉଁ ଅଧର୍ମ କାର୍ଯ୍ୟ କରିଥିଲେ, ଦୀଘାରେ ମନ୍ଦିର କରିକି ଧାମର ଆଖ୍ୟା ଦେଇଥିଲେ, ପଥର ମୂର୍ତ୍ତି କରିକି ପାଷାଣ କରିଦେଇଥିଲେ, ଭକ୍ତ ଭଗବାନଙ୍କୁ ଦୂର କରିଦେଇଥିଲେ, ସିଏ ଆଜି ତାର ଉଚିତ ଦଣ୍ଡ ପାଇଛନ୍ତି। ତାଙ୍କୁ ଏ ଶିକ୍ଷା ମିଳିବା ଦରକାର ଥିଲା।
ସାର୍, ଆମେ 2024 ନିର୍ବାଚନ ସମୟରେ ଆମେ ଶୁଣିଲୁ ଯେ ରତ୍ନଭଣ୍ଡାର ଚାବି ଅଣ ଓଡ଼ିଆ ଲୋକଙ୍କ ପାଖକୁ ପହଞ୍ଚିଛି, ଏ ଘଟଣା ଆସିଥିଲା। ସେତେବେଳେ ଲୋକ କହିଲେ ଯେ ଜଗନ୍ନାଥଙ୍କର ଅଭିଶାପ ପାଇଁ ହୁଏତ ବିଜେଡ଼ି ସରକାର ଟଳିଗଲା। ସେମିତି ହେଲା କି ୱେଷ୍ଟବେଙ୍ଗଲ?
ଦେଖନ୍ତୁ, ଯେବେ ଯେବେ ଜଗନ୍ନାଥଙ୍କୁ ନେଇକି ଯିଏ ଖେଳ ଖେଳିଛି, ଓଡ଼ିଶାରେ ମଧ୍ୟ ଜଗନ୍ନାଥଙ୍କୁ ଘର ଘର ବୁଲେଇଥିଲେ ନବୀନ ସରକାରରେ। ସେତେବେଳେ ମୁଁ ମଧ୍ୟ ଇଲେକ୍ସନର 5-6 ମାସ ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ଅଙ୍ଗବସ୍ତ୍ର, ଆଜ୍ଞାମାଳା, ମହାପ୍ରସାଦ ଧରିକିରି ମୁଁ ସବୁ ପ୍ରତ୍ୟାଶୀଙ୍କ ପାଖକୁ ଯାଇଥିଲି। ମୁଁ ସେଇଦିନ କହିଦେଇଥିଲି, ଏଠି ଅଧର୍ମୀ ସରକାର ଆଉ ନୁହଁ, ବିତାଡ଼ିତ ହେବ। ତା ମଧ୍ୟ ହେଲା। ଠିକ୍ ସେଇଭଳି ଭାବରେ ଏବେ ବେଙ୍ଗଲରେ ଏଇ ମହାଯଜ୍ଞ ମୁଁ କରିଥିଲୁ ଆମେ, ସମସ୍ତ ଭକ୍ତଙ୍କ ସହଯୋଗରେ ହେଇଥିଲା। ସେଠି ମଧ୍ୟ ଗୋଟିଏ କଥା କୁହାହେଇଥିଲା, ସରିଲା ଅଧର୍ମୀଙ୍କର ସମୟ, ଏବେ ଧର୍ମର ବିଜୟ, ଧର୍ମର ପତାକା ଉଡ଼ିବ। ତା ମଧ୍ୟ ଆମେ ସମସ୍ତେ ଦେଖିଲେ। ଏଇଟା ମଧ୍ୟ ବିଶ୍ୱବାସୀଙ୍କ ପାଇଁ ଗୋଟେ ଉଦାହରଣ, ଯେବେ ଯେବେ ଯିଏ ଜଗନ୍ନାଥଙ୍କୁ ନେଇକି ଖେଳ ଖେଳିଛି, ସିଏ ବିତାଡ଼ିତ ହେଇଛି ଗାଦିରୁ। ଏଇଟା ମଧ୍ୟ ଆମେ ସମସ୍ତେ ଦେଖିଲେ। ଆଜି ଧର୍ମର ଜୟ ହେଇଛି, ଧର୍ମର ପତାକା ଉଡ଼ିଛି, ଧର୍ମର ସରକାର ଗଠନ କରିବାକୁ ଯାଉଛି।
ସାର୍, ଆପଣ କହୁଛନ୍ତି ଧର୍ମର ବିଜୟ ହେଲା, ଧର୍ମର ସରକାର ଗଢ଼ିଲା, କିନ୍ତୁ ମୁଖ୍ୟ କଥା ହେଉଛି ଲୋକମାନଙ୍କର ବିକାଶ ପଥେ ଭାରତୀୟ ଜନତା ପାର୍ଟି କାମ କରିବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମର ରକ୍ଷା କରିବା, ସର୍ବଧର୍ମକୁ ସମ୍ମାନ ଦେବା। ଯେଉଁଠି ଏଇ ଦୁଇଟା ଜିନିଷ ଅଛି, ସେଠି ଜନତାଙ୍କର ବିକାଶ ଅଛି। ସେଥିପାଇଁ ମୁଁ ଗୋଟିଏ କଥା କହିବି, ସମସ୍ତ ପ୍ରତ୍ୟାଶୀ ଯେଉଁମାନେ ବିଜୟ ପ୍ରାପ୍ତି କରିଛନ୍ତି, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିବେ। ଇଏ ଶ୍ରେୟ ହେଉଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କୁ ଦର୍ଶନ କରିବେ, ବିଜୟ ତିଲକ ଏଇଠୁ ଲଗେଇକି ଯିବେ, ମାନବର ସେବା କରିବେ। ମାନବ ସେବା ହିଁ ମାଧବ ସେବା। ଏଥିପାଇଁ ମୁଁ ନିମନ୍ତ୍ରଣ ଏଇଠୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ମହାପ୍ରସାଦ ଆଜ୍ଞାମାଳା ଧରି ମୁଁ ଏବେ 2:45 ଫ୍ଲାଇଟ୍ରେ ଯାଉଛି, ଶୁଭେନ୍ଦୁ ଅଧିକାରୀଙ୍କୁ ଦେବି ଆଉ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଦେବି ଆଉ ତାଙ୍କୁ ନିମନ୍ତ୍ରଣ କରିବି ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ।
ସ୍ପଷ୍ଟ ଉତ୍ତର ଆପଣଙ୍କଠୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲାଣି, 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ନାରୀ ସୁରକ୍ଷା, ବିଭିନ୍ନ କଥା, ବିଭିନ୍ନ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି, ଯେ ଆକୁ ନେଇକି କେତେ ଚ୍ୟାଲେଞ୍ଜ ହେବ ଆପଣମାନଙ୍କୁ ୱେଷ୍ଟବେଙ୍ଗଲ?
ଦେଖନ୍ତୁ, ଏଇଟା ତ ସେଇ ସମୟ ନୁହଁ। ଆଜି ତ ଏଇଟା ପ୍ରଥମ ଦିନ, ୱେଷ୍ଟବେଙ୍ଗଲର ଖୁସିର ଦିନ। ଆମେ ଆଉ କେବେ କଥା ହେବା। କିନ୍ତୁ ଏବେ ଗୋଟିଏ କଥା ମୁଁ କହିବି, ଧର୍ମର ବିଜୟ ହେଇଛି ଆଉ ଧର୍ମକୁ ରକ୍ଷା କରିକିରି ବିଜେପି ସେଠି କାମ କରିବ। ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଗୋଟେ ମୁଖ୍ୟ କଥା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ଉର୍ଦ୍ଧ୍ୱ ଭୋଟ ରହିଛି, ଆଉ ମୁଖ୍ୟ କଥା ହେଉଛି ଯେତେବେଳେ ମମତା ବାନାର୍ଜୀ ଦୀଘାରେ ଏକ ଜଗନ୍ନାଥ ମନ୍ଦିର କରି କହିଲେ ଯେ ଜଗନ୍ନାଥ ଧାମ ଭଳି, କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ଏବେ ସରକାର ଗଢ଼ିବାକୁ ଯାଉଛି, ହୁଏତ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ନିର୍ବାଚନରେ ଜିତିପାରେ, ବିଜୟ ଲାଭ କରିପାରେ। ଆଉ ୟା ଭିତରେ ଜଣେ ଦଇତାପତି କହୁଛନ୍ତି ଯେ ହଁ, ମହାଯଜ୍ଞ ପାଇଁ ହୁଏତ ମମତା ବାନାର୍ଜୀଙ୍କର ସେ ପଦ ଟଳିଗଲା। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।